ଦୁନିଆ କୁ ଆସିବାର ଖବର 9 ମାସ ଆଗରୁ ଜଣା ପଡ଼ିଥାଏ, କିନ୍ତୁ ଦୁନିଆରୁ ଯିବାର ଖବର 9 ମିନିଟରୁ ମଧ୍ୟ ଜଣାପଡ଼ିନଥାଏ। ଏହି କଥାଟି ଯିଏ କହିଛି ସେ ସମ୍ପୂର୍ଣ୍ଣ ସତ କଥା ହିଁ କହିଛି। କାହିଁକି ନା ଆମେ ଯେତେବେଳେ ଦୁନିଆକୁ ଆସିଥାଉ ତାହା 9 ମାସ ଆଗରୁ ସବୁ ଲୋକ ଜାଣି ଯାଇଥାନ୍ତି। ଆମ ମା ଆମକୁ 9 ମାସ କାଳ ଗର୍ଭରେ ଧରି ବହୁ କଷ୍ଟରେ ଜନ୍ମ ଦେଇଥାଏ, କିନ୍ତୁ ଆମେ ଯେତେବେଳେ ଦୁନିଆରୁ ଚାଲି ଯାଇଥାଉ ତାହା 9 ମିନିଟ୍ ପୂର୍ବରୁ ମଧ୍ୟ କେହି ଜାଣିପାରି ନଥାନ୍ତି। କେତେବେଳେ କେଉଁଠି ବସିଥିବା ସମୟରେ ଜୀବନଟି ଚାଲିଯିବ ତାହା କାହାକୁ ବି ଜଣା ନାହିଁ। ସେଥିପାଇଁ ଯେତେ ଦିନ ବି ଏ ଦୁନିଆରେ ରହିଛନ୍ତି ସେତେ ଦିନ ହସ ଖୁସିର ସହିତ ବଞ୍ଚିକି ଜୀବନଟିକୁ କଟାଇ ଦିଅନ୍ତୁ। କାହିଁକି ନା ସୁଖ ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। ସୁଖ ସବୁଦିନ ରହିନଥାଏ କି ଦୁଃଖ ବି ସବୁଦିନ ରହିନଥାଏ। ଦିନେ ଅମାବାସ୍ୟା ଆସିଛି ମାନେ ପୂର୍ଣ୍ଣିମା ବି ହେବ। ସେଥିପାଇଁ କେବେ କାହା ମନରେ ରାଗ, ଅଭିମାନ, ଅହଙ୍କାର ସୃଷ୍ଟି କରନ୍ତୁ ନାହିଁ। କଥାରେ ଅଛି, ଆଜି ଜୀବନ କାଲିକି ନାହିଁ। ଯେତେ ଦିନ ବି ଆମେ ଦୁନିଆରେ ରହିଥିବା ସେତେ ଦିନ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିର ସହିତ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଏବେ ତୁମ ପାଖରେ ଯାହା ଅଛି, ଯେତିକି ଅଛି, ସେତିକିରେ ଖୁସି ହୋଇ ଧୀରେ ଧୀରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏମିତି ଧୀରେ ଧୀରେ ଆଗକୁ ବଢ଼ି ଚାଲିଲେ ଶେଷରେ ଏପରି ଗୋଟେ ଦିନ ଆସିବ, ତମ ପାଖରେ ଏତେ ଜିନିଷ ଥିବ ଯେ ଯେତେବେଳେ ତମେ ପଛକୁ ବୁଲି ଚାହିଁବ ତମେ ନିଜକୁ ବି ବିଶ୍ୱାସ କରିପାରିବନି। ସେଥିପାଇଁ କହୁଛି, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ନିଜ ମୁହଁରେ ହସଟିକୁ ସାଇତି ରଖିଥିବେ। ଯଦି ଆପଣ ସବୁବେଳେ ହସ ହସ ମୁହଁରେ ଲୋକଙ୍କ ସହିତ ମିଶିଯିବେ, ତାହେଲେ ଲୋକମାନେ ତୁମ ସହିତ ଅଧିକ ସମୟ ବିତାଇବା ପାଇଁ ବହୁତ ଭଲ ପାଇବେ। ଆପଣ ଥରେ ଭାବିଲେ, ଯେଉଁ ଲୋକଟି ହସ ହସ ମୁହଁରେ ସବୁବେଳେ ସମସ୍ତଙ୍କ ସହ କଥାବାର୍ତ୍ତା ହୋଇଥାଏ, ତା ସହ କଥା ହେବା ପାଇଁ ଆପଣଙ୍କୁ ଭଲ ଲାଗେ ନା ଯେଉଁ ଲୋକଟି ସବୁବେଳେ ନିଜ ମୁହଁଟିକୁ ଉଦାସ କରି ଦୁଃଖରେ ଚୁପଚାପ ହୋଇ ବସିଥାଏ ତା ସହ କଥା ହେବା ପାଇଁ ଭଲ ଲାଗେ? ଆପଣ କେଉଁଭଳି ଲୋକଙ୍କ ସହ ଅଧିକ ମିଳାମିଶା କରିବାକୁ ଭଲ ପାଆନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କିନ୍ତୁ ମୁଁ ଜାଣିବାରେ ଯେଉଁ ଲୋକଟି ସବୁବେଳେ ହସ ହସ ମୁହଁ କରି ସମସ୍ତଙ୍କ ସାଙ୍ଗରେ ମିଶି ଯାଇଥାଏ, ମୋତେ ସେଇମାନଙ୍କ ସହ ଅଧିକ ମିଳାମିଶା କରିବାକୁ ଭଲ ଲାଗେ। ଏହି ଥିଲା ଛୋଟିଆ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବାକୁ ମଧ୍ୟ ଭୁଲିବେନି। କାହିଁକି ନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ବା କମେଣ୍ଟ ଆମକୁ ବହୁତ ମୋଟିଭେଟେଡ଼ କରିଥାଏ ଭିଡ଼ିଓ ବନେଇବାରେ। ଆଉ ଯଦି ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏତିକି କହିକି ରହୁଛି, ପୁଣି ଦେଖା ହେବ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।